ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଟାଲି ERP 9, ଯାହାର ଫୁଲ୍ ଫର୍ମ ହେଉଛି ଟାଲି ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ। ଆ ଦେହରେ ଆମେ କିଭଳି ଟାଲି କମ୍ପାନୀ କ୍ରିଏଟ୍ କରିବା। ପ୍ରଥମେ କ'ଣ କରିବା? ଟାଲିର ଆଇକନ୍ ଡେସ୍କଟପ୍ ଉପରେ ଥିବ, ତାକୁ ଆପଣମାନେ ଡବଲ୍ କ୍ଲିକ୍ କରିବେ, ନଚେତ୍ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିକି ଅଲ୍ ପ୍ରୋଗ୍ରାମ୍ସ ଯିବେ। ଯଦି ୱିଣ୍ଡୋଜ୍ 7 ଅଛି ଆପଣମାନଙ୍କର, ତାହେଲେ ଅଲ୍ ପ୍ରୋଗ୍ରାମ୍ସକୁ ଯିବେ। ଯଦି ଆପଣମାନଙ୍କର ୱିଣ୍ଡୋଜ୍ 10 କି 11 ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଟାଲିର ଯେଉଁ ଫୋଲ୍ଡର ଅଛି, ତାପରେ କ୍ଲିକ୍ କରିକି ଟାଲି ERP 9 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟାଲିର ଏଇ ପ୍ରକାର ସ୍କ୍ରିନ୍ଟି ପଳେଇ ଆସିବ। ଏଇ ସ୍କ୍ରିନ୍ରେ ଅଛି କ'ଣ? Tally.ERP, Enterprise Resource Planning, Tally 9। ତାପରେ କ'ଣ କରିବ ନା ଟାଲିର ସ୍କ୍ରିନ୍ ଆସିଯିବ। ଏଇ ସ୍କ୍ରିନ୍ରେ କ'ଣ ହେବ? ଆମ ଦୁଇ ପ୍ରକାରର ଆମେ ଟାଲିଟାକୁ ଆମେ ୟୁଜ୍ କରୁଛେ। ଗୋଟେ ଏଜୁକେସନାଲ୍ ମୋଡ଼୍ରେ ୟୁଜ୍ କରୁଛେ, ଆଉ ଗୋଟେ ଆମେ ଯଦି ଲାଇସେନ୍ସ ୱାର୍କିଂ ଇନ୍ ବିଜନେସ୍ ପର୍ପଜ୍ରେ ବ୍ୟବହାର କରିବା, ତାହେଲେ ଆମେ ଟାଲିର ଆକ୍ଟିଭେସନ୍ your ଲାଇସେନ୍ସକୁ ଅପସନ୍କୁ ଚୁଜ୍ କରିକି ଆମେ କ'ଣ କରିବା? ଯଦି ପରଚେଜ୍ କରିଥିବା ଟାଲି ସଫ୍ଟୱେୟାରଟି, ତାର ଲାଇସେନ୍ସ କିଟି ଦେବା। ବର୍ତ୍ତମାନ ଆମେ ଯେହେତୁ ଆକୁ ଏଜୁକେସନାଲ୍ ମୋଡ଼୍ରେ ବ୍ୟବହାର କରିବା, working in educational mode select କରିକି କିବୋର୍ଡ଼ରୁ ଏଣ୍ଟର କି ମାରିବା। ଏଣ୍ଟର କି ମାରିଲା ପରେ ଟାଲିର ସ୍କ୍ରିନ୍ ଆସିଯିବ। ଏଇ ଟାଲି ଯେଉଁ ସ୍କ୍ରିନ୍ ଆସୁଛି, ଏଇଟା ହେଉଛି ଆପଣମାନଙ୍କର ଗେଟ୍ ୱେ ଅଫ୍ ଟାଲି। ରାଇଟ୍ ସାଇଡ଼୍ରେ ତାର ରହିଛି ତାର ବଟମ୍ ପ୍ୟାନେଲ୍। ଏଇ ବଟମ୍ ପ୍ୟାନେଲ୍ରେ କମ୍ପାନୀ ଇନଫୋ ବଟନ୍ଟି ଅଛି। ତା ତଳେ F3 ତଳେ ଗୋଟିଏ ଗାର ଦିଆଯାଇଛି। ଏହାର ଅର୍ଥ, ଏହାର ସର୍ଟକଟ୍ କି ହେଲା Alt+F3, ବା ଡାଇରେକ୍ଟ ଆମେ କମ୍ପାନୀ ଇନଫୋ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କମ୍ପାନୀ ଇନଫୋ ସ୍କ୍ରିନ୍ଟି ପଳେଇ ଆସିଲା। ଆଦେହରେ ଆମେ ଯଦି ସିଲେକ୍ଟ କମ୍ପାନୀ ଆଗରୁ ଆମର ରହିଛି, ସିଲେକ୍ଟ କମ୍ପାନୀ କରିକି ଏଣ୍ଟର କି ମାରିବା। ଯଦି କମ୍ପାନୀଟାକୁ ବନ୍ଦ କରିବାକୁ ଅଛି, ତାହେଲେ ସର୍ଟ କମ୍ପାନୀ ଉପରେ କ୍ଲିକ୍ କରିକି ଏଣ୍ଟର କି ମାରିବା ବା ସିଲେକ୍ଟ କରିକି ଏଣ୍ଟର କି ମାରିବା। ଯଦି ଆମେ କ୍ରିଏଟ୍ କମ୍ପାନୀ କରିବାକୁ ଅଛି, ତାହେଲେ ଆମେ ସିଲେକ୍ଟ କରିବା କ୍ରିଏଟ୍ କମ୍ପାନୀ ଏବଂ କିବୋର୍ଡ଼ରୁ ଏଣ୍ଟର କି ମାରିବା। ଏହାପରେ ଆସିଯିବ ଆମେ କ'ଣ ନା ଟାଲିର ସ୍କ୍ରିନ୍ଟି ପଳେଇ ଆସିଲା, କ୍ରିଏଟ୍ କମ୍ପାନୀ ବା କମ୍ପାନୀ କ୍ରିଏସନ୍ ସ୍କ୍ରିନ୍। ଏଇଥିରେ ଆମର କ'ଣ ରହିଛି? ଫାଷ୍ଟ ଅଛି ଡିରେକ୍ଟୋରୀ। ଆ ଦେହରେ ଆମେ ଟାଲିର ଯେଉଁ ସଫ୍ଟୱେୟାରଟି ଲୋଡ଼ିଂ ହେଇଛି, ଆମର ଯେଉଁ ଡାଟାଟି ରଖିବା, ସେଟା ସି ଡ୍ରାଇଭ୍ରେ ରଖିବା କି ଡି ଡ୍ରାଇଭ୍ରେ ରଖିବା, ଏଇଠି କ'ଣ ହେଇଛି ନା ତାର ସ୍କ୍ରିନ୍ରେ ଡିସପ୍ଲେ କରୁଛି। ଆମେ ଚାହିଁଲେ ଆଗକୁ ମଧ୍ୟ ଚେଞ୍ଜ କରିପାରିବା। ତାପରେ ଆସିବ ଆମର କ'ଣ ନା ନେମ୍ ବା କମ୍ପାନୀର ନାମ, mention the name of the company। ଆପଣମାନେ ଯେଉଁ କମ୍ପାନୀଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ କମ୍ପାନୀର ନାଁଟି ଏଇଠି କ'ଣ କରିବେ ନା ମେନସନ୍ କରିବେ। ମନେକର ମୁଁ ଦେଲି MNOP Pvt Ltd। ତାପରେ କ'ଣ କରିବା? କମ୍ପାନୀର ମେଲିଂ ନେମ୍ ଅଛି ଏଠି। କମ୍ପାନୀର ମେଲିଂ ନେମ୍ ଅଛି ଯଦି କ'ଣ କରିବେ, ତାକୁ ମେନସନ୍ କରିବେ, ନଚେତ୍ ସେଇଟା ଅଟୋମେଟିକ୍ କମ୍ପାନୀର ନାଁଟାକୁ ସେ ଆକ୍ସେପ୍ଟ କରିବ। ତାପରେ କମ୍ପାନୀର ଆଡ୍ରେସଟା ମେନସନ୍ କରିବେ। ମନେକର କମ୍ପାନୀର ଆଡ୍ରେସ୍ ମୁଁ ମନେକର ଦେଲି ଆଟ୍ ପୋଷ୍ଟ ଦେଲି ସାଲେପୁର, ଡିଷ୍ଟ କଟକ। ତାମାନେ କମ୍ପାନୀର ଏଠି ମେଲିଂ ଆଡ୍ରେସଟା ଦେବା। ମେଲିଂ ଆଡ୍ରେସ୍ ଦେଇ ସାରିଲା ପରେ ବା କମ୍ପାନୀ କେଉଁ ଜାଗାରେ ସିଚୁଏଟେଡ଼ ଅଛି ବା କେଉଁ ଜାଗାରେ କମ୍ପାନୀଟି ଅବସ୍ଥିତ ଅଛି, ସେ ଆଡ୍ରେସ୍ ଦେଇ ସାରିବା ପରେ କମ୍ପାନୀ କଣ୍ଟ୍ରି ଚୁଜ୍ କରିବା, କେଉଁ ଦେଶରେ ଏଇ କମ୍ପାନୀ ଅବସ୍ଥିତ। ବା ଆମର ବର୍ତ୍ତମାନ ଟାଲି କ'ଣ ହେଇଛି ନା ଅଲ୍ ଓଭର ୱାର୍ଲଡ଼ରେ ବର୍ତ୍ତମାନ ଟାଲିକୁ ବ୍ୟବହାର କରାଯାଉଛି। ବର୍ତ୍ତମାନ ଯେହେତୁ ଆମେ ଇଣ୍ଡିଆରେ ୟୁଜ୍ କରୁଛେ, ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟ, କିନ୍ତୁ ଆଉଟସାଇଡ଼୍ ଇଣ୍ଡିଆନ୍ କଣ୍ଟ୍ରିରେ ବ୍ୟବହାର ହେଉଛି। ଆମେ ଇଣ୍ଡିଆ ଚୁଜ୍ କଲେ। ତାପରେ ଦେବା ଆମେ କେଉଁ ଷ୍ଟେଟ୍ରେ ଅଛି ବା କେଉଁ ରାଜ୍ୟରେ ଅଛି। ଆମେ ମନେକର ଏଇଟା ଓଡ଼ିଶା, ସେଠି ଓଡ଼ିଶା ରାଜ୍ୟ ଦେବା। ତାପରେ ପିନ୍ ଦେବା, କମ୍ପାନୀ କେଉଁ ଏରିଆରେ ଅଛି, ପିନ୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର କମ୍ପାନୀର ଦେବା। କମ୍ପାନୀର ଆଡ୍ରେସ୍ ଦେଲେ, ତାପରେ କମ୍ପାନୀର ଫୋନ୍ ନମ୍ବର ଦେବା, phone number, mobile number, fax, email, କମ୍ପାନୀର ୱେବସାଇଟ୍, ଏଗୁଡ଼ା ସବୁ ଡିଟେଲ୍ ଫିଲ୍ଅପ୍ କରିସାରିବା ପରେ ଆମେ ପୁଣି ଏପଟକୁ ଯିବା। କ'ଣ? ବୁକ୍ ଆଣ୍ଡ ଫାଇନାନ୍ସିଆଲ ଇୟର୍ ଡିଟେଲ୍ସକୁ ଯିବା। ଏଇଠି ଫାଇନାନ୍ସିଆଲ ଇୟର୍ ବିଗିନ୍ ଯେବେ ବି ଆପଣମାନଙ୍କର ମନେକର କଲେ ଏକ, ଆମର ସାଧାରଣତଃ ଫାଇନାନ୍ସିଆଲ ଇୟର୍ 1/4/2023ରେ ବା ଯେଉଁ ଇୟର୍ ପ୍ରତି ମାସର ଫାଇନାନ୍ସିଆଲ ଇୟର୍ ବା ପ୍ରତି ବର୍ଷର ଆମର ଫାଇନାନ୍ସିଆଲ ଇୟର୍ ତ ନାଇଁ ଏପ୍ରିଲରେ ଷ୍ଟାର୍ଟ ହେଉଛି। ଆମେ ଯଦି 1 ଅଗଷ୍ଟ 2000 ମନେକର ମୁଁ 23 ଦେଲି, ତାହେଲେ କ'ଣ ହେବ ନା ସେ ସରିବ 31 ମାର୍ଚ୍ଚ 2024ରେ ଏବଂ ପୁଣି ସେଇଟା 1 ଏପ୍ରିଲ 2024ରୁ ଷ୍ଟାର୍ଟିଂ ହେବ। ମନେକର ମୁଁ ଏଠି ଦେଇଦେଲି 1/4/2023। ଦେଲା ପରେ ଆମେ କ'ଣ ବୁକ୍ ବିଗିନିଂ, ଆକ୍ଚୁଆଲି ଆମର ଯେତେବେଳେ କମ୍ପାନୀ ଷ୍ଟାର୍ଟ ହେଉଛି, ତାପରେ ଟ୍ରାଞ୍ଜାକ୍ସନ୍ କେଉଁ ଡେଟ୍ରେ ଏଠି ଟ୍ରାଞ୍ଜାକ୍ସନ୍ ଦେବା, ଟ୍ରାଞ୍ଜାକ୍ସନ୍ ଡେଟ୍ ଦେବା। ଯଦି ଆମେ ଟ୍ରାଞ୍ଜାକ୍ସନ୍ ଡେଟ୍ ନ ଦେବା, ସେ ଫାଇନାନ୍ସିଆଲ ଇୟରଟାକୁ ଟ୍ରାଞ୍ଜାକ୍ସନ୍ ଡେଟ୍ ବା ବୁକ୍ ବିଗିନିଂ ଫ୍ରମ୍ ଡେଟ୍ରେ ଆକ୍ସେପ୍ଟ କରିବ। ତାପରେ ଏଠି ଟାଲିର ପାସୱାର୍ଡ଼ ଦେବା। ଆମ କମ୍ପାନୀର ଡାଟାଟାକୁ ସିକ୍ରେଟ୍ ରଖିବା ପାଇଁକି ଆମେ କ'ଣ କରିବା ନା ଏଠି ପାସୱାର୍ଡ଼ ଦେବା। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେ ପାସୱାର୍ଡ଼ ଦେବା ସେତେବେଳେ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆମେ ପାସୱାର୍ଡ଼ ଭୁଲ ହେଇଗଲା, କମ୍ପାନୀର ଡାଟା କୌଣସି ପ୍ରକାର ପାସୱାର୍ଡ଼ ବ୍ରେକର ହେଉ ବା ପାସୱାର୍ଡ଼ ରିକଭରି ଦ୍ୱାରା କ'ଣ ହେବ ନା ଡାଟା ରିକଭରି ହୋଇପାରିବ ନାହିଁ। ସେଥିପାଇଁ ଆମେ ଏଠି ପାସୱାର୍ଡ଼ ଦେବା। ତାପରେ ଗୋଟେ ସିକ୍ୟୁରିଟି କଣ୍ଟ୍ରୋଲ ରହିଛି, ଏଇଟା ହେଉଛି ଆନାଦର ଲକ୍ ସିଷ୍ଟମ୍, ଆ ଦେହରେ ମଧ୍ୟ ଆମେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେଇସାରିଲା ପରେ ବେସ୍ ଅଫ୍ କରେନ୍ସି ସିମ୍ବଲ, ଆମର ଇଣ୍ଡିଆନର ରୁପିଜ୍ ଆସୁଛି, କରେନ୍ସି ସିମ୍ବଲ ଆସୁଛି ରୁପିଜ୍, ଫର୍ମାଲ ନେମ୍ ହେଉଛି ଇଣ୍ଡିଆନ୍ ରୁପିଜ୍, ସେଥିପାଇଁ INR ଆସୁଛି। ସିମ୍ବଲ ସଫିକ୍ସ ଟୁ ଆମାଉଣ୍ଟ, ଏହାର ଅର୍ଥ ହେଲା ରୁପିଜ୍, ମନେକର ଆମକୁ ଲେଖିବାକୁ ଅଛି ରୁପିଜ୍ RS 15,000, ଯଦି ଆମେ ସେଇଟା ଫାଷ୍ଟ ସିମ୍ବଲ ଦେବା ତାପରେ ଆମାଉଣ୍ଟ ଦେବା ତାହେଲେ ଏ ଅପସନ୍ଟାକୁ ନୋ କରିବା। ଯଦି ଆଗେ ଆମାଉଣ୍ଟ ଦେବା ମାନେ 15,000, ତାପରେ ଦେବା RS rupee ବା ସିମ୍ବଲଟା, ତାହେଲେ ଏ ଅପସନ୍ଟାକୁ ୟେସ୍ କରୁଛେ। ଆମେ ସାଧାରଣତଃ ଲେଖୁଛେ RS ବା ରୁପିଜ୍, ପ୍ରଥମେ ରୁପିଜ୍ ଲେଖୁଛେ, ତାପରେ ଯାଇ ଆମାଉଣ୍ଟଟା ଡିସପ୍ଲେ କରୁଛି ବା ଆମାଉଣ୍ଟ ଆମେ ପୁଟ୍ କରୁଛେ, ସେଥିପାଇଁ ଏ ଅପସନ୍ଟାକୁ ନୋ ରଖିବା। ଯଦି ଆଉ ମଧ୍ୟ କ'ଣ କରିବା, ଆମେ ଆମାଉଣ୍ଟ ଆଉ ସିମ୍ବଲ ଭିତରେ ନିଶ୍ଚିନ୍ତ ଗୋଟେ ସ୍ପେସ୍ ରଖିବା, ସେଇଥିପାଇଁ ଏ ଅପସନ୍ଟାକୁ ଏଠି ଏସ୍ ରଖିବା ଏବଂ ମିଲିୟନରେ ଦେଖିବାକୁ ଚାହିଁଲେ ଏ ଅପସନ୍ଟାକୁ ଏସ୍ କରିବା, ନଚେତ୍ ନୋ କରିବା। ଆମର ହେଉଛି କ'ଣ ନା ନମ୍ବର ଅଫ୍ ଡେସିମାଲ ପ୍ଲେସେସ୍, ଆମର ସାଧାରଣତଃ ପଇସା ଘର ବା 10 ଟଙ୍କା ମନେକର ଲେଖିଲେ 10 ଟଙ୍କା 50 ପଇସା, 50ଟା ହେଉଛି ଦୁଇଟା ସଂଖ୍ୟା, ପଇସା ଘର ହେଉଛି 2, ସେଥିପାଇଁ ଡେସିମାଲ ପ୍ଲେସ୍ 2 ରଖିବା। ଏବଂ word representing amount after decimal, ଏ ମଧ୍ୟ ହେଉଛି ଆମର କ'ଣ ହେଉଛି ଯେଉଁ ଆମେ ଫ୍ରାକ୍ସେସନ୍ କରୁଛେ ସେଇଟା ପଇସା ରଖୁଛେ ଏବଂ ଆମାଉଣ୍ଟ କରୁଛେ 2 ମଧ୍ୟ ରଖୁଛେ। ଏହା କରିସାରିଲା ପରେ ଆମେ କ'ଣ କରିବା, ଆକ୍ସେପ୍ଟ କି ଆସିବ, ଏଣ୍ଟର ମାରିଲେ ଆକ୍ସେପ୍ଟ ଆସିବ, ୟେସ୍ ମାରିଲେ ଆକ୍ସେପ୍ଟ ହେବ ବା କମ୍ପାନୀଟାକୁ ଆକ୍ସେପ୍ଟ କରିବ, ଯଦି ନୋ ମାରିବ କମ୍ପାନୀ ଆକ୍ସେପ୍ଟ କରିବ ନାହିଁ। ଆମେ ବର୍ତ୍ତମାନ ୟେସ୍ କରିବା ବା କିବୋର୍ଡ଼ରୁ ଏଣ୍ଟର କି ମାରିଦେଲେ କ'ଣ ହେଇଯିବ ନା ସେ ଆମର କମ୍ପାନୀ କ୍ରିଏଟ୍ ହେଇଯିବ। ଆମର କମ୍ପାନୀ କ୍ରିଏଟ୍, ଆମେ କ'ଣ ହେଲେ MNOP private limited ଏଇଠି ପଳେଇ ଆସିଲା। ଏଠି ଅଲଗା ଯେଉଁ ସବୁ କମ୍ପାନୀ ଅଛି ସେ କମ୍ପାନୀ ଏଇଠି କ'ଣ ଅଛି ନା MNOPଟା ହେଉଛି ପ୍ରାଇଭେଟ୍ ଲିମିଟେଡ଼ଟା ଯେହେତୁ ଆକ୍ଟିଭ୍ ଅଛି ଏଇଟା ଟିକେ ବୋଲ୍ଡରେ ଦେଖାହେଉଛି, ଏବଂ ଅଲଗା ଗୋଟେ କମ୍ପାନୀ ଅଛି ABC private limited, ସେଇଟା ଆକ୍ଟିଭ୍ ଅଛି କିନ୍ତୁ ବର୍ତ୍ତମାନ ଆକ୍ଟିଭ୍ ରହୁଛି କ'ଣ MNOP, କିନ୍ତୁ ସିଲେକ୍ସନ୍ରେ ଅଛି କମ୍ପାନୀ ଓପନ୍ ସିଲେକ୍ସନ୍ ଅଛି ABC, ସେଥିପାଇଁ ଏଠି ଲିଷ୍ଟରେ ଦେଖାଉଛି ଯେଉଁ କମ୍ପାନୀଟା ଆମେ ଆକ୍ଟିଭ୍ ଅଛି ସେଇ କମ୍ପାନୀ ଏଠି କ'ଣ କରିବା ନା ହାଇଲାଇଟ୍ ହେଇକି ଦେଖେଇବ ବା ତାକୁ ବୋଲ୍ଡରେ ଦେଖେଇବ। ଆଜିର କମ୍ପାନୀ କ୍ରିଏସନ୍ ସ୍କ୍ରିନ୍ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେଜର କେଉଁ ଭଳି କ୍ରିଏଟ୍ କରାଯାଏ ଏବଂ ଆମେ କ'ଣ କରିବା କିଭଳି ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବା। ଏହାପରେ ଆମେ କ'ଣ କରିବା, କମ୍ପାନୀଟାକୁ ବ୍ୟାକ୍ କରିବା। ଆମେ ବର୍ତ୍ତମାନ ଟାଲିକି ବନ୍ଦ କରିବାର ଅଛି। କିବୋର୍ଡ଼ ଏସ୍କେପ୍ କି ESC, top left କର୍ଣ୍ଣରରେ ଗୋଟେ କି ଅଛି, ସେ କିରେ ଲେଖା ଅଛି ESC, ଆକୁ ଆମେ ପ୍ରେସ୍ କଲେ ବ୍ୟାକ୍ ଯିବା ଗୋଟେ, ପୁଣି ପ୍ରେସ୍ କଲେ ସେ କହିବ କ୍ୱିଟ୍ କରିବାକୁ ଚାହୁଁଛ କି ନା, ୟେସ୍ କ୍ୱିଟ୍ କରିବା। ଏଣ୍ଟର କି ମାରିବା, ନହେଲେ କିବୋର୍ଡ଼ ୱାଇ ମାରିବା, ନହେଲେ ୟେସ୍ କ୍ଲିକ୍ କରିଦେଲେ କମ୍ପାନୀ କ'ଣ ହେଇଯିବ, ବନ୍ଦ ହେଇଯିବ।